ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ଡି.ଟି.ଆଇ. ଟ୍ରେନିଂର ସେଭେନ୍ଥ ଡେ। ତ ସାଙ୍ଗମାନେ, ଆମକୁ ଆଜି ଉଠିବାକୁ ପଡ଼ିଲା ରାତି 3ଟାରୁ, 3ଟା 3:30ରୁ ଉଠିକି ଆମେ ଆଜି ନିଜେ ଫ୍ରେଶ୍ ହେଇକି ଆସିଲୁ ସିଧା ଆମର ତଳକୁ। ତାପରେ ଆସି ଆମର ସବୁ ଗାଡ଼ି ଆଜି ଚେକ୍ କଲୁ। ଗାଡ଼ିର ମୋବିଲ ଆଉ hydraulic oil, brake, clutch, accelerator ଆଉ ଯେତେ ସାରା ରହିଲା ସବୁ ଗାଡ଼ିର ଚେକ୍ କରିବା ପାଇଁ ଆମେ ସବୁ ଆଜି ଚେକ୍ କଲୁ। ଚେକ୍ କରିସାରିଲା ପରେ ଗାଡ଼ିକୁ ଧୁଆଧୁଇ କରିକି ପାଣି ଫାଣି ମାରିଲୁ। ତାପରେ ସେକେଣ୍ଡ ବ୍ୟାଚ୍ର କାମ ଟିକେ ଏସବୁ ରହୁଛି ଯେ ମେଣ୍ଟେନାନ୍ସ ଟିକେ କାମ କରିବା ଆଉ ଟିକେ ସଫାସଫି କରିବା, ପତ୍ର ଫତ୍ର କେଉଁଠି ପଡ଼ିଛି ଟିକେ ଉଠା ଉଠି କରିବା। ତ ବହୁତ ହି ବଢ଼ିଆ ଜିନିଷ ସାଙ୍ଗମାନେ। ତ ଆମକୁ ବି ବହୁତ ଫ୍ରି ଲାଗୁଛି, ସକାଳୁ ଗାଧୋଇ ପାଧେଇ ରେଡ଼ି। ତ ତାପରେ ଆମକୁ ଦିଆହେଲା କ'ଣ କରିବା ପାଇଁ, ଆମକୁ ଗାଡ଼ି ଚଲେଇବା ପାଇଁ। ତାପରେ ମୁଁ ଏବେ ଯାଇଥିଲି ଫାଷ୍ଟ ଗାଡ଼ି ଚଲେଇବା ପାଇଁ। ତ ମୋତେ ଗୋଟେ ଅଶୋକ ଲେଲ୍ୟାଣ୍ଡର ଟ୍ରକ୍ ଦିଆହେଇଥିଲା। ତ ମୁଁ ଏବେ ଟ୍ରକ୍ ଯାଇଥିଲି ନେଇକି ଆମର ଟ୍ରେନିଂ ସେଣ୍ଟର ଯେଉଁ ପାହାଡ଼ ଉପରକୁ ଆମର ରୋଡ଼ ତିଆରି ହେଇଛି, ରୁଟ୍ ତିଆରି ହେଇଛି, ତ ସେଇଠିକି ଯାଇଥିଲି। ତ ବହୁତ ହି ବଢ଼ିଆ ଟ୍ରେନିଂ ସାର୍ ସାଙ୍ଗମାନେ ମିଳୁଛି, ବଢ଼ିଆ ଲାଗୁଛି ଶିଖିବା ପାଇଁ। ସାର୍ ବି ମୋ ସହିତ ଯେଉଁ ସାର୍ ଥିଲେ, ବହୁତ ବଢ଼ିଆ ସାର୍ ଥିଲେ। ମୋର ଏକ୍ସପିରିଏନ୍ସ, ବହୁତ ଭଲ ଟ୍ରିଟ୍ କରାଯାଉଛି ଏଠି, ବହୁତ ଭଲ ଲାଗୁଛି। ବାକି ଆପଣମାନେ ଯେଉଁମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଛତିଆ ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଏହାପରେ ଆଉ କିଛି ସମୟ ପରେ ଆମର ଏଠି ରୋଲ୍ କଲ୍ ଆରମ୍ଭ ହେଇଯିବ। ସକାଳ 6ଟାରୁ ରୋଲ୍ କଲ୍ ହେଉଛି। ଆଉ ଆମେ ଆଜି ୟୋଗା ପାଇଁ ଯିବୁନି। ଯେଉଁମାନେ ନୂଆ ବ୍ୟାଚ୍ ଆସୁଛନ୍ତି କି ଆଉ ଯେଉଁମାନଙ୍କର ଆଜି ପାଳି ନାହିଁ, ସେମାନେ ଯିବେ ୟୋଗା କରିବା ପାଇଁ। ତାପରେ ଆମକୁ ଚାହା ପିଇବା ପାଇଁ ଚାହା ମିଳିବ, ଚାହା ଏଇଠି ପିଆ ହେଉଛି। ତାପରେ ଆମେ ଟିଫିନ୍ ପାଇଁ ଟୋକନ୍ କରିକି ଲାଇନ୍ରେ ରହିବୁ। ଟିଫିନ୍ ପାଇଁ ଲାଇନ୍ରେ ରହିଲା ପରେ ଆମକୁ ଟିଫିନ୍ ମିଳିବ। ଟିଫିନ୍ ମିଳି ସାରିଲା ପରେ ତ ଆମେ ଯିବୁ ଫାଇନାଲି। ଆଜି ଆମର କ୍ଲାସ୍ ଅଛି, ନୂଆ କ୍ଲାସ୍ ଆଉ ଗୋଟେ ହେବ। ତ ସେଇଟା ହେଉଛି ଫାଷ୍ଟ ଏଡ଼୍ କ୍ଲାସ୍। ତ ସାଙ୍ଗମାନେ, ଫାଷ୍ଟ ଏଡ଼୍ କ୍ଲାସ୍ ଆସିଲା ପରେ ମୁଁ କହିବି କେମିତି କ'ଣ ତା'ର ଏକ୍ସପିରିଏନ୍ସ ରହୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।